ବାୱେଣ୍ଡି, ବ୍ରୁସ୍, ଆଲେକ୍ସିଙ୍କୁ ରସାୟନ ବିଜ୍ଞାନରେ ନୋବେଲ ପୁରସ୍କାର। ନୋବେଲ ପ୍ରାଇଜ୍ କମିଟି ପକ୍ଷରୁ ଗତକାଲି ରସାୟନ ବିଜ୍ଞାନରେ ପୁରସ୍କାର ଘୋଷଣା କରାଯାଇଛି। ଦୁଇ ଆମେରିକୀୟ ବୈଜ୍ଞାନିକ ମୋଙ୍ଗି ବାୱେଣ୍ଡି, ଲୁଇସ୍ ବ୍ରୁସ୍ ଏବଂ ରୁଷର ଆଲେକ୍ସି ଏକିମୋଭଙ୍କୁ କ୍ୱାଣ୍ଟମ ଡଟ୍ସ ଉଦ୍ଭାବନ ପାଇଁ କେମିଷ୍ଟ୍ରିରେ ନୋବେଲ ସମ୍ମାନ ଦିଆଯାଇଛି। ପ୍ୟାରିସରେ ଜନ୍ମିତ ବାୱେଣ୍ଡି ଆମେରିକାର ଏମ୍ଆଇଟିରେ ପ୍ରଫେସର ଅଛନ୍ତି। ସେହିପରି ବ୍ରୁସ୍ ନ୍ୟୁୟର୍କର କଲମ୍ବିଆରେ ପ୍ରଫେସର ଥିବାବେଳେ ରୁଷରେ ଜନ୍ମିତ ଆମେରିକା ବୈଜ୍ଞାନିକ ଆଲେକ୍ସି ଆମେରିକାର ନ୍ୟାନୋକ୍ରିଷ୍ଟାଲ ଟେକ୍ନୋଲୋଜିରେ କାମ କରୁଛନ୍ତି। କ୍ୱାଣ୍ଟମ ଡଟ୍ସରେ ଏପରି ନ୍ୟାନୋ ପାର୍ଟିକଲ୍ସ ରହିଥାଏ, ଯାହାର ଆକାର ଅତ୍ୟନ୍ତ ଛୋଟ ହୋଇଥାଏ। ସେହି ଆକାର ହିଁ ତାହାର ଗୁଣ ନିର୍ଦ୍ଧାରିତ କରିଥାଏ। କ୍ୱାଣ୍ଟମ ଡଟ୍ସ computer monitor, mobile, television ସ୍କ୍ରିନ୍କୁ ଆଲୋକିତ କରିବାରେ ବ୍ୟବହାର କରାଯାଏ। ଏଥିରେ କ୍ୟୁଏଲ୍ଇଡି ଟେକ୍ନିକ୍ସ ବ୍ୟବହାର ହୋଇଥାଏ। କ୍ୱାଣ୍ଟମ ଡଟ୍ସର ଲାଇନ୍ ଏତେ ତୀବ୍ର ହୋଇଥାଏ ଯେ ଏହାକୁ କୌଣସି ରୋଗୀଙ୍କ ଟ୍ୟୁମର ଉପରେ ପକାଗଲେ ସର୍ଜନ ସହଜରେ ସେହି ଟ୍ୟୁମରର ଟିସ୍ୟୁକୁ ଦେଖିପାରନ୍ତି। ଏପରି ପାର୍ଟିକଲ ସହ ଯୋଡ଼ି ହୋଇଥାଏ, ଯାହାଦ୍ୱାରା ଅତି ନିକଟରୁ କାମ କରିବା ସହଜ ହୋଇଥାଏ। ରଙ୍ଗୀନ ଲାଇନ୍ ପ୍ରସ୍ତୁତ ପାଇଁ ବି ଗବେଷକମାନେ କ୍ୱାଣ୍ଟମ ଡଟ୍ସର ବ୍ୟବହାର କରିଥାନ୍ତି। ନୋବେଲ ଜିତିଥିବା ବୈଜ୍ଞାନିକମାନଙ୍କ ଅନୁସାରେ ଭବିଷ୍ୟତରେ କ୍ୱାଣ୍ଟମ ଡଟ୍ସ ଦ୍ୱାରା ଫ୍ଲେକ୍ସିବଲ ଇଲେକ୍ଟ୍ରୋନିକ୍ସ, ଛୋଟ ସେନ୍ସର, ପତଳା ସୋଲାର ସେଲ୍ ନିର୍ମାଣ ସହ ଏନକ୍ରିପ୍ଟେଡ୍ କ୍ୱାଣ୍ଟମ କମ୍ୟୁନିକେସନରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଯୋଗଦାନ ଦେଇପାରିବ। ଅନ୍ୟପକ୍ଷରେ ନୋବେଲ ଘୋଷଣା ହେବା ପୂର୍ବରୁ ଏହି ପୁରସ୍କାର ପାଇବାକୁ ଥିବା ତିନି ଜଣଙ୍କ ନାମ ସ୍ୱିଡିଶ ମିଡିଆରେ ପ୍ରକାଶ ହୋଇଯାଇଥିଲା। ଏପରିକି କେତେକ ଗଣମାଧ୍ୟମ ନିକଟରେ Royal Swedish Academy of Science ପକ୍ଷରୁ ପ୍ରେସ୍ ବିବୃତ୍ତି ମଧ୍ୟ ପହଞ୍ଚି ଯାଇଥିଲା। ଏକାଡେମୀ ପକ୍ଷରୁ ବିଜେତାଙ୍କ ପାଇଁ ଫାଇନାଲ ଭୋଟ ହେବା ପୂର୍ବରୁ ଉକ୍ତ ବିବୃତ୍ତିରେ ତିନି ବୈଜ୍ଞାନିକ ନାଁ ରହିଥିଲା। ଏହି ଖବର ଦେଖି ବାୱେଣ୍ଡି ଚକିତ ହୋଇଯାଇଥିଲେ ବୋଲି ସେ କହିଥିଲେ। ଏପରି ଭାବେ ନୋବେଲ ପୁରସ୍କାର ବିଜେତାଙ୍କ ନାଁ ଘୋଷଣା ପୂର୍ବରୁ ପ୍ରକଟ ହେବା ଏହା ଏକ ବିରଳ ଘଟଣା ଅଟେ। ଏହା ପୂର୍ବରୁ ମେଡିସିନ ଏବଂ ଫିଜିକ୍ସରେ ନୋବେଲ ପୁରସ୍କାର ମଧ୍ୟ ଘୋଷଣା ହୋଇସାରିଛି। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।